ଦ୍ରୁତ ଗତିରେ ବଢ଼ି ଚାଲିଛି ସୁନା ଦର। ଦିନକୁ ଦିନ ନୂଆ ରେକର୍ଡ ଯୋଡ଼ି ଚାଲିଛି ଏହି ହଳଦିଆ ଧାତୁ। ମାର୍ଚ୍ଚ 15ରେ ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ସୁନା ଦର $3000 ପାର କରିଛି। ମାର୍ଚ୍ଚ 20ରେ ଭାରତରେ ଏହା $3037ରେ କାରବାର କରୁଛି। ସମ୍ପ୍ରତି ଭାରତୀୟ ବଜାରରେ 10 ଗ୍ରାମ ପିଛା 99.9% ଶୁଦ୍ଧତା ବିଶିଷ୍ଟ ସୁନା ଦର 91,000 ଟଙ୍କା ପାର କରିଛି। ଏଭଳି ସ୍ଥିତିରେ ସୁନା ନିବେଶକଙ୍କ ପାଇଁ ଏବେ ସୁବର୍ଣ୍ଣ ବେଳା। ଚଳିତ ବର୍ଷ ଏହି ଧାତୁ ଲକ୍ଷେ ଛୁଇଁବା ନେଇ ଆକଳନ କରୁଛନ୍ତି ବଜାର ବିଶେଷଜ୍ଞ। ନିବେଶକଙ୍କ ପୋର୍ଟଫୋଲିଓରେ ସବୁଠାରୁ ଉତ୍ତମ ପ୍ରଦର୍ଶନକାରୀ ଆସେଟ୍ ପାଲଟିଛି ହଳଦିଆ ଧାତୁ। ଗତବର୍ଷ ସୁନା ଦେଇଥିଲା 33%ରୁ ଅଧିକ ରିଟର୍ଣ୍ଣ, ଅର୍ଥାତ୍ ଆଲୋଚ୍ୟ ଅବଧିରେ ଏହି ଧାତୁ ଦର 33%ରୁ ଉର୍ଦ୍ଧ୍ୱ ବଢ଼ିଥିଲା। ଇକ୍ୱିଟି ନିବେଶ ତୁଳନାରେ ସୁନାରେ ନିବେଶ ଭଲ ଲାଭ ଦେଇଛି। ଏ ବର୍ଷ ଏଯାବତ୍ ସୁନା ଦର 14% ବଢ଼ିଲାଣି। ଅନ୍ୟାନ୍ୟ ଆସେଟ୍ଗୁଡ଼ିକ ତୁଳନାରେ ସୁନା ଦର ସବୁଠାରୁ ଦ୍ରୁତ ବେଗରେ ମାଡ଼ି ଚାଲିଛି। ମାତ୍ର 210 ଦିନରେ ଏହା ଆଉନ୍ସ ପିଛା $2500ରୁ $3000ରେ ପହଞ୍ଚିଲାଣି। ଏବେ $3000 ପାର କରିବା ପରେ ଆଗକୁ ସୁନାର ଗତି କିପରି ରହିବ, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। 2025ରେ 10 ଗ୍ରାମ ପିଛା ଏହି ଧାତୁ ଦର ଲକ୍ଷେ ଛୁଇଁବା ନେଇ ଅନୁମାନ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣ ବାଣିଜ୍ୟ ନୀତି ସମଗ୍ର ବିଶ୍ୱ ବଜାରକୁ ଅସ୍ଥିର କରିଛି। ଆମେରିକାରେ ଏକ ମାନ୍ଦାବସ୍ଥା ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ସୁନାକୁ ନିବେଶର ସୁରକ୍ଷିତ ମାଧ୍ୟମ ମଣୁଛନ୍ତି ନିବେଶକ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 ଏବଂ 24 କ୍ୟାରେଟ୍ ସୁନା ଦର ଯଥାକ୍ରମେ 200 ଏବଂ 220 ଟଙ୍କା ବୃଦ୍ଧି ପାଇଛି। ଉଭୟ ଦର ଯଥାକ୍ରମେ 83,100 ଟଙ୍କା ଏବଂ 90,660 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।